Welcome to Odia school. ଆଜି ଆମେ 10th କ୍ଲାସ୍ର ଆଲଜେବ୍ରା, 10th ଆଲଜେବ୍ରାର ଦ୍ବିଘାତ ସମୀକରଣ ଚାପ୍ଟରର ଏକ୍ସରସାଇଜ 2B, ଅନୁଶୀଳନୀ 2Bର 7 ଆଉ 8 ନମ୍ବର କୋଶ୍ଚିନ୍ କରିବା। ଚାଲ ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre. ତାମାନେ ଆମର ଯଦି ଏଇଟା ସମକୋଣୀ ତ୍ରିଭୁଜ ହେଲା, ତାହେଲେ ସମକୋଣ ସଂଲଗ୍ନ ଗୋଟେ ହେଲା 5x ଆଉ ଗୋଟେ ହେଉଛି 3x minus 1। କ୍ଷେତ୍ରଫଳ ଦେଇଛି 60 ବର୍ଗ ସେଣ୍ଟିମିଟର। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ଏଇ ବାହୁ ଦୁଇଟା ଆମେ ନିର୍ଣ୍ଣୟ କରିବା। ଏଥିରେ ଆମର ଦତ୍ତ ଅଛି ଅଲରେଡି, ଆମେ ଏସବୁ କିଛି କରିବାନି। କ'ଣ ଲେଖିବା? ଡାଇରେକ୍ଟ ଲେଖିବା। ଆମର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାମାନେ କ'ଣ ନା 5x into 3x minus 1। ତାହେଲେ କ୍ଷେତ୍ରଫଳ ଦେଇଛି ଆମର କେତେ? 60 equal to 1/2 into 5x whole into 3x minus 1। ତ କାଲକୁଲେସନ ପାଇଁ ଆମେ ଖାଲି ଏପଟ ସେପଟ କରି ଲେଖୁଛି। ଏଠି କ'ଣ ହବ? 5ଟା ଇଣ୍ଟୁ ହେଇଛି, ଏପଟକୁ ଆସିଲେ ଡିଭାଇଡ ହେଇଯିବ। 2ଟା ଡିଭାଇଡ ହେଇଛି, ଏପଟକୁ ଆସିଲେ ଇଣ୍ଟୁ ହେଇଯିବ। ତାହେଲେ x whole into 3x minus 1 equal to 60 into 2 by 5। ପାଞ୍ଚରେ କଟିଲେ 12 ପଞ୍ଚା 60, 12 ଦୁଣେ 24, 24। ସମୀକରଣଟା କ'ଣ ହବ? X total multiply ହବ, x into 3x 3x square minus x into 1 x equal to 24। ତାହେଲେ ସମୀକରଣ କଲେ କ'ଣ ହବ? 3x square minus x minus 24 equal to 0। ଏବେ ଆମେ ସମୀକରଣଟି ପାଇଗଲେ, ଦ୍ବିଘାତ ସମୀକରଣ। ଏଇଟାକୁ ସମାଧାନ କରି x ର ମୂଲ୍ୟ ବାହାର କରିବା। ତାହେଲେ ଦେଖ, ଏଠି ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ ପକେଇଲେ କ'ଣ ହବ? 3 24, 24 ତିରି କେତେ? 72, ମାନେ ମାଇନସ୍ 72 x square। ଏ ଦିଟାକୁ ଗୁଣିଲେ ଏତିକି ହବ, ମିଶେଇଲେ କେତେ ହବ ନା ମାଇନସ୍ ଏକ୍ସ ହବ। ତାହେଲେ କୋଉ ଦିଟାକୁ ଗୁଣିଲେ 72, ମିଶେଇଲେ 1, 9 ଆଉ 8, ନଅଟା 72। କିନ୍ତୁ କ'ଣ ନା ଏଇ ମିଶାଣ ଫଳଟା ଆମର ଯୋଉଟା ମାଇନସ୍ ହଉଛି, ତାମାନେ ବଡଟା ଆମର ମାଇନସ୍ ହବ, ସାନଟା ପ୍ଲସ୍ ହବ। କାହିଁକି ନା ଗୁଣଫଳ ବି ଆମର ମାଇନସ୍ ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହବା ଦରକାର। ଯେହେତୁ ମିଶାଣ ଫଳ ମାଇନସ୍ ଅଛି, ତାହେଲେ ବଡଟା ଆମର ମାଇନସ୍ ହବ। ତାମାନେ ଆମେ ଏକ୍ସ ବଦଳରେ କ'ଣ ଲେଖିପାରିବା? ଏଇ ମାଇନସ୍ ଏକ୍ସ ବଦଳରେ କ'ଣ ଲେଖିବା? Minus 9x plus 8x। ତାପରେ 24 minus 24 equal to 0। ଏଇଟା କେମିତି ପାଇବା ଆମେ, କୋଉ କୋଉ ଦିଟାକୁ ଗୁଣିଲେ ବା ମିଶେଇଲେ, ସେଇଟାକୁ ମୁଁ ଏଇଠି ବୁଝଉଛି। ଏଇଟାକୁ ଭଲକି ବୁଝିଲେ ଏଇ ସଲ୍ଭ କରିବାକୁ ଇଜି ହବ। ତାହେଲେ ଏଠି କ'ଣ ନବା କମନ? ଏଇ ଦିଟାରୁ 3x common ଗଲେ ରହିବ x minus 3। ସେମିତି ଏଇ ଦିଟାରୁ କମନ ନବା କେତେ? 8 କମନ ନବା ଯଦି, ରହିବ ଏଠି କେତେ? X minus 3। ସବୁବେଳେ ଦେଖ ପିଲାମାନେ, ଗୋଟେ କମନ ଆସୁଥିବ ବୋଥରେ। X minus 3 ବୋଥରେ କମନ ଅଛି, ଦିଟାରୁ ଆମେ କମନ ନେଇଗଲେ ବଳିଲା କେତେ? 3x plus 8 equal to 0। ଏଠି କ'ଣ ହବ? X minus 3 equal to 0 କିମ୍ବା 3x plus 8 equal to 0। ତାହେଲେ ଏଠି x ର ଭ୍ୟାଲୁ କେତେ ହବ? ମାଇନସ୍ 3ଟା ଏପଟକୁ ପଳେଇ ଆସିଲେ ପ୍ଲସ୍ 3 ହେଲା, କିମ୍ବା 3x equal to minus 8, x equal to minus 8 by 3, x equal to minus 8 by 3। ତାହେଲେ ମାଇନସଟା ତ ଆମର ଭୂମିର ଦୈର୍ଘ୍ୟ ହବନି, ଏଇଟା ହବନି, ଏଇଟା ଆମେ ନବାନି। ତାହେଲେ x ର ଭ୍ୟାଲୁ କେତେ ହେଲା? 3। ତାହେଲେ ଦେଖିବା ଆମ ଦୈର୍ଘ୍ୟ ଦିଟା କେମିତି ପାଇବା। କୋଶ୍ଚିନ୍ ଦେଖ, ସଂଲଗ୍ନ ବାହୁ ଦିଟା ଏତିକି, ବାହୁ ଦିଟାର ଦୈର୍ଘ୍ୟ ଗୋଟେ ହଉଛି 5x, ତାମାନେ 5 ଇଣ୍ଟୁ x ଆମେ ପାଇଲେ କେତେ? 3 ପାଇଲେ। ତାହେଲେ 3 5 3 15, ଗୋଟେ ହେଲା 15, ଏଇଟା ହେଲା 15। ଆଉ ଗୋଟେ ହବ କ'ଣ ନା 3x minus 1। ତାହେଲେ କ'ଣ ହବ? 3 ଇଣ୍ଟୁ 3 ମାଇନସ୍ 1, 3 3 9 ମାଇନସ୍ 1 କେତେ ହେଲା? 8। ତାମାନେ ଗୋଟେ ହେଲା 15, ଗୋଟେ ହେଲା 8। ଆମେ 15 ନେଇଛେ ଏଇଟାକୁ, ଏଇଟା ହଉଛି 8। ଅତଏବରେ ଲେଖିବ ସଂଲଗ୍ନ ବାହୁଦ୍ୱୟ 15 ଓ 8 ସେଣ୍ଟିମିଟର। ବୁଝିପାରିଲେ ପିଲାମାନେ? ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି ଦେଖ, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଏତିକି। ତାମାନେ ଏଇଟା ଗୋଟେ ଫର୍ମୁଲା, ଏଇଟା ଆମର ଗୋଟେ ଫର୍ମୁଲା ହେଲା। ଯେକୌଣସି ଗୋଟେ ବହୁଭୁଜ ହେଲେ ତାର କର୍ଣ୍ଣର ଫର୍ମୁଲା ଏଇଟା। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ତାମାନେ ଆମର କର୍ଣ୍ଣ ଦେଇଥିଲେ, କର୍ଣ୍ଣ ଦତ୍ତ ଥିଲେ ବାହୁ କେମିତି ବାହାର କରିବା? ବାହୁ ବାହାର କରିବା। ଆମେ ପ୍ରଶ୍ନ ଅନୁସାରେ ଆମର କ'ଣ ଦେଇଛି? କର୍ଣ୍ଣ ସଂଖ୍ୟା ଏତିକି ଦେଇଛି, କିନ୍ତୁ କର୍ଣ୍ଣଟି କେତେ ଦେଇଦେଇଛି? 54। ସେ ପଚାରିଛି କ'ଣ? ବାହୁ ସଂଖ୍ୟା। ତାହେଲେ ଆମେ ମନେକର ଏଠି କ'ଣ ନବା? ମନେକର ବାହୁ ସଂଖ୍ୟା ହଉଛି କ'ଣ? ଏନ୍। କାହିଁକି ନା ଆମର ଏଠି ଏନ୍ କୁ ହିଁ ବାହୁ ନିଆଯାଏ। ଏଇଟା ଆମର ଡାଇରେକ୍ଟ ଫର୍ମୁଲା ଏଠି ଦେଇଦେଇଛି। ତାହେଲେ 1 by 2 n whole into n minus 3 equal to 54। 1 by 2ଟା ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। N whole into n minus 3 equal to 54 into 2। ତାହେଲେ ଏଠି କ'ଣ ହବ? ଏଠି ମଲ୍ଟିପ୍ଲାଏ କରିଦେବା, n into n, n square minus n into 3।
3n equal to 54 ଦୁଣେ 108। ତ ଏଇଟାକୁ ସମୀକରଣ କଲେ କ'ଣ ହବ? N square minus 3n minus 108 equal to 0। ଏଇଟା ଆମର ସମୀକରଣ ରୂପକୁ ପଳେଇ ଆସିଗଲା। ଏକୁ ଆମେ ସମାଧାନ କରି ଏନ୍ ର ଭ୍ୟାଲୁଟା ପାଇବା। ତାହେଲେ ଦେଖ, ଏଇଟା ଫାଷ୍ଟ ଇଣ୍ଟୁ ଲାଷ୍ଟ ମେଥଡ। କୋଉ ଦିଟାକୁ ଗୁଣିଲେ 108 ଏନ୍ ସ୍କୋୟାର, ମିଶେଇଲେ ବା ଫେଡ଼ିଲେ ମାଇନସ୍ 3n ହବ। ଗୁଣଫଳ ମାଇନସ୍ ଦେଇଛି ମାନେ ଗୋଟିଏ ହିଁ ମାଇନସ୍ ହବ। ତାହେଲେ ଆମେ ଜାଣିଛେ କ'ଣ? 12 ନୂଆ 108, 12 ଆଉ 9କୁ ଫେଡ଼ିଲେ 3 ହେବ। ତାହେଲେ ଏଠି ଆମର ଯେହେତୁ ଗୁଣଫଳ ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ଗୋଟେ ହବ, ପ୍ଲସ୍ ଗୋଟେ ହବ। ତାହେଲେ ଏଠି କ'ଣ ଯୋଗ ଫଳରେ ଅଛି ମାଇନସ୍, ତେଣୁକରି ବଡ଼ଟା ହବ ମାଇନସ୍, ସାନଟା ହବ ପ୍ଲସ୍। ଏଠି ଆମେ ଲେଖିବା ଏନ୍ ସ୍କୋୟାର, ଏଠି ମାଇନସ୍ 3n ଜାଗାରେ ଆମେ କ'ଣ ଲେଖିବା? Minus 12n plus 9n। ଏଇଟା ବଦଳରେ ଲେଖିଲେ minus 108 equal to 0। ତ ଏଠୁ କମନ୍ ଯିବ, ଏନ୍ କମନ୍ ଯିବ ଦିଟାରୁ। ଏନ୍ କମନ୍ ଗଲେ ଏନ୍ ମାଇନସ୍ 12। ସେମିତି ଦିଟାରୁ କ'ଣ ଯିବ କମନ୍? ପ୍ଲସ୍ 9 କମନ୍ ଗଲେ n minus 12 equal to 0। ତାହେଲେ ଏଠି ଦିଟାରୁ ବୋଥ କମନ୍ ଯିବ କେତେ? N minus 12 whole into ଏଠି ଅଛି ଏନ୍, ଏଠି ବଳିଲା କେତେ? Plus 9 equal to 0। ଏଠି କ'ଣ ହବ ଆମର? N minus 12 equal to 0 କିମ୍ବା n plus 9 equal to 0। ତାହେଲେ ଏଠି କ'ଣ ହବ? ଏନ୍ ଇକ୍ୱାଲ୍ ଟୁ କେତେ ହବ? ପ୍ଲସ୍ 12। ଏଠି n equal to minus 9। ତାହେଲେ ଆମର ବାହୁଟା ମାଇନସ୍ 9 ହବ କି? ହବନି। ତାମାନେ ଆମର ଏନ୍ ର ଭ୍ୟାଲୁ କେତେ ଆମେ ନେବା? 12 ନେବା। ଅତଏବ ବାହୁ ସଂଖ୍ୟା 12। ସବୁବେଳେ ଚେଷ୍ଟା କରିବ କ'ଣ ପଚାରିଛି ସେଇଟାକୁ ଆମେ ଗୋଟେ ଭ୍ୟାରିଏବୁଲ ନେବା, ଏକ୍ସ ୱାଇ ଜେଡ୍ ଯାହା ବି ନେଇକିରି ସମୀକରଣ ରୂପ ଦେବା, ତାପରେ ତାକୁ ସଲ୍ଭ କରି ତାର ମୂଲ୍ୟ ପାଇବା। Thank you.